ପୂର୍ବତଟ ରେଳପଥର ବିଭିନ୍ନ ସ୍ଥାନରେ ଭିତ୍ତିଭୂମି ଏବଂ ନିରାପତ୍ତା ସମ୍ପର୍କିତ କାର୍ଯ୍ୟ ପାଇଁ 85 ଯୋଡ଼ା ଟ୍ରେନ୍ ବାତିଲ ରହିଛି। ସେଭଳି ପ୍ରାୟ 11 ଯୋଡ଼ା ଟ୍ରେନ୍ର ଆରମ୍ଭ ଏବଂ ରହଣୀ ଷ୍ଟେସନର ସାମୟିକ ପରିବର୍ତ୍ତନ ହୋଇଛି। ଏହା ସହିତ ଅନ୍ୟ 4ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ ହୋଇଛି। ମଞ୍ଚେଶ୍ୱର, ଭୁବନେଶ୍ୱର, ହରିଦାସପୁର, କଟକ, ସମ୍ବଲପୁର, ସମ୍ବଲପୁର ସିଟି ଷ୍ଟେସନରେ ଚାଲିଛି ଉନ୍ନତିକରଣ କାମ। ଟ୍ରେନ୍ର ଆରମ୍ଭ ଏବଂ ରହଣୀ ଷ୍ଟେସନ ବଦଳିଥିବା ନେଇ ଅନେକ ଯାତ୍ରୀ ଅବଗତ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଠିକ୍ ସମୟରେ ଟ୍ରେନ୍ ଧରିପାରୁନଥିବା ଦେଖିବାକୁ ମିଳୁଛି। ପୂର୍ବତଟ ରେଳପଥ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଅଗଷ୍ଟ 30 ତାରିଖ ଯାଏଁ ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ରେଳ ଷ୍ଟେସନରେ ତୃତୀୟ ଲାଇନ୍ କାମ ଚାଲୁଥିବା ବେଳେ ମଞ୍ଚେଶ୍ୱର ଷ୍ଟେସନର ଲେଆଉଟ୍ ପରିବର୍ତ୍ତନ କାମ ଚାଲିବ। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯେତେବେଳେ ଏତେ 85 ଯୋଡ଼ା ଏବଂ ଯୋଡ଼ା ଟ୍ରେନ୍ ବାତିଲ ରହୁଛି, 11 ଯୋଡ଼ା ଟ୍ରେନ୍ର ଆରମ୍ଭ ଏବଂ ରହଣୀ ଷ୍ଟେସନରେ ପରିବର୍ତ୍ତନ କରାଯାଉଛି, ଏ ସୂଚନା ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। ପୂର୍ବତଟ ରେଳପଥ ତରଫରୁ କ'ଣ କୁହାଯାଇଛି ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଏବଂ କ'ଣ ଏ ବାବଦରେ ପୂର୍ବରୁ ଅବଗତ କରାଯାଇନଥିଲା କି ଯାତ୍ରୀମାନଙ୍କୁ?
ଦେଖନ୍ତୁ ସୁନନ୍ଦନ, ଆପଣ ଯୋଉ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର, ମଞ୍ଚେଶ୍ୱର, ସମ୍ବଲପୁର, ହରିଦାସପୁର, ସମ୍ବଲପୁର ସିଟି, କଟକ ଆଦି ରେଳ ଷ୍ଟେସନ ଗୁଡାକରେ ଉନ୍ନତିକରଣ କାମ ଚାଲିଛି, ନିରାପତ୍ତା କାମ ଚାଲିଛି ଏବଂ ସିଗ୍ନାଲିଂ ସିଷ୍ଟମର ଡେଭଲପମେଣ୍ଟ କାମ ଚାଲିଛି, ଲେଆଉଟ କାମ ଚାଲିଛି। ସେଥିପାଇଁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯୋଉ 85 ଯୋଡ଼ା ଟ୍ରେନକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ଏହା ଅଗଷ୍ଟ 12 ତାରିଖରୁ ଆରମ୍ଭ ହେଇଛି ଏବଂ ଅଗଷ୍ଟ 30 ତାରିଖରେ ଏଇ ଯୋଉ ଟ୍ରେନର ବାତିଲ କାର୍ଯ୍ୟକାଳ ବା ଅବଧି ଶେଷ ହବ। ଏବଂ ଯୋଉମାନେ ଆଗରୁ ବା ମାସେ 2 ମାସ ଆଗରୁ ଟ୍ରେନ ଟିକଟ ବୁକିଂ କରିଥିଲେ, ସେମାନଙ୍କୁ SMS ଜରିଆରେ ସୂଚାଇ ଦିଆଯାଇଛି ଯେ ଏଇ ରୁଟରେ ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ଚେନ୍ନାଇ ଯାଉଥିବା ରାସ୍ତାରେ 85 ଯୋଡ଼ା ଟ୍ରେନକୁ ବାତିଲ କରାଯାଇଛି ଏବଂ 11 ଯୋଡ଼ା ଟ୍ରେନର ସାମୟିକ ରହଣୀ ଏବଂ ମଧ୍ୟ ତାଙ୍କର ପରିବର୍ତ୍ତନ କରାଯାଇଛି ଏବଂ ଆଉ 4ଟି ଟ୍ରେନର ରୁଟ୍ ପରିବର୍ତ୍ତନ କରାଯାଇଛି ବୋଲି ଯେଉଁ ସୂଚନା ଦେଇଛି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବା ଦିଆଯାଇଛି, ତାହା ହୁଏତ କିଛି ଯାତ୍ରୀଙ୍କ ପାଖରେ ଖବର ହୁଏତ ସୂଚନା ଠିକ ଭାବରେ ପହଞ୍ଚି ପାରିନାହିଁ, ଯାହାଫଳରେ କି ଷ୍ଟେସନ ଆସୁଛନ୍ତି, ଷ୍ଟେସନରୁ ଆସିକି ଯେତେବେଳେ ଖବର ପାଉଛନ୍ତି ଟ୍ରେନ ବାତିଲ ହେଇଯାଇଛି ଏବଂ ଟ୍ରେନର ରୁଟ୍ ପରିବର୍ତ୍ତନ ହେଇଛି, ସେତେବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆସିକି ପୁଣି ନ୍ୟୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଯୋଉ ଟ୍ରେନ ଛାଡୁଛି ସେଠୁକୁ ଯିବାକୁ ହେଲେ ପୁଣି ଆଉ ଏକ ଅଟୋ ହଉ, କାର ହଉ, ବିଭିନ୍ନ ଗାଡିରେ ଯିବାକୁ ପଡୁଛି। ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଦିନ ଠାରୁ ଅର୍ଥାତ ଏଇ ଯୋଉ ପ୍ରକ୍ରିୟାକରଣ ଆରମ୍ଭ ହେଇଛି, ଉନ୍ନତିକରଣ ଆରମ୍ଭ ହେଇଛି ଅଗଷ୍ଟ 12 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ 85 ଯୋଡ଼ା ଟ୍ରେନ ବାତିଲ କରାଯାଇଛି ଏବଂ 11ଟି ଯୋଡ଼ା ଟ୍ରେନ ରହଣୀ ସମୟ ଏବଂ ଗନ୍ତବ୍ୟ ସ୍ଥଳ ବା ରେଳ ଷ୍ଟେସନକୁ ଛାଡିବା ପରିବର୍ତ୍ତନ ହେଇଛି।
ତ ନିରଞ୍ଜନ, ଯୋଉ ପରିବର୍ତ୍ତନ ହେଇଛି ସେ ପରିବର୍ତ୍ତନ କ'ଣ କେବଳ ଷ୍ଟେସନକୁ ଗଲେ ହିଁ ଜାଣିପାରିବେ ଯାତ୍ରୀମାନେ, ନା ଅନଲାଇନ ମାଧ୍ୟମରେ ମଧ୍ୟ ଉପଲବ୍ଧ ରହିଛି? ଅନଲାଇନରେ ବି ସେମାନେ ଚାହିଁଲେ କୋଉ କୋଉ ଜାଗାରେ ପରିବର୍ତ୍ତନ ହେଇଛି ରହଣୀ ଏବଂ ଆରମ୍ଭ ଷ୍ଟେସନର ନା ସେ ଜାଗା ବିଷୟରେ ସେମାନେ ଜାଣିପାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ ଟିକଟ ବୁକିଂ କରିଛନ୍ତି ଅନଲାଇନରେ ବୁକିଂ କରନ୍ତୁ କିମ୍ବା ପ୍ଲାଟଫର୍ମ ଟିକଟ କାଉଣ୍ଟରକୁ ଯାଇକି ରିଜର୍ଭେସନ ଟିକଟ ଯୋଉମାନେ ବୁକିଂ କରିଛନ୍ତି, ସେମାନଙ୍କ ପାଖକୁ ମୋବାଇଲ ନମ୍ବରରେ SMS ଆସେ ଯେ ସେମାନଙ୍କ ଟ୍ରେନ ବିଳମ୍ବରେ ଚାଲୁଛି, ଟ୍ରେନ କ୍ୟାନସଲ ହେଇଛି, ଏ ସମ୍ପୂର୍ଣ୍ଣ ତଥ୍ୟ ଆସେ। କିଛି ଲୋକ ଯୋଉମାନେ ରିଜର୍ଭେସନ କରିନାହାନ୍ତି, ଜେନେରାଲ ଟିକଟ କାଟିକି ବିଭିନ୍ନ ସ୍ଥାନକୁ ଯିବା ପାଇଁ ବା ଅନ୍ୟ ରାଜ୍ୟକୁ, ଅନ୍ୟ ସହରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ଷ୍ଟେସନରେ ପହଞ୍ଚୁଛନ୍ତି। ଷ୍ଟେସନରେ ପହଞ୍ଚିବା ପରେ ସେମାନେ ଜାଣୁଛନ୍ତି ଯେ ଏଇ ଅଗଷ୍ଟ 12 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ଟୁ ମାଡ୍ରାସ, ଚେନ୍ନାଇ ଏଇ ରୁଟ୍ର ଟ୍ରେନ ଗୁଡିକ ବାତିଲ ହେଇଥିବା ସେମାନେ ଏଇଠି ସୂଚନା ପାଉଛନ୍ତି। ଏଇଠି ପାଇବା ପରେ ହିଁ ସେମାନେ ନିରାଶ ହେଇକି ଫେରୁଛନ୍ତି ଏବଂ ଯୋଉମାନେ ରିଜର୍ଭେସନ କରିଛନ୍ତି ସେମାନଙ୍କ ଟ୍ରେନଟି ଯୋଉ ଯୋଉ ଟ୍ରେନ କ୍ୟାନସଲ ହେଇଛି ସେମାନଙ୍କ ପାଖକୁ ସୂଚନା ଯାଉଛି।
ଠିକ ଅଛି, ବହୁତ ଧନ୍ୟବାଦ।
ସେମାନେ।
ଆଜି ଭିତ୍ତିଭୂମି ଏବଂ ନିରାପତ୍ତା ସମ୍ପର୍କିତ କାର୍ଯ୍ୟ ପାଇଁ 85 ଯୋଡ଼ା ଟ୍ରେନ୍ ବାତିଲ ରହୁଛି। ସେଭଳି ପ୍ରାୟ 11 ଯୋଡ଼ା ଟ୍ରେନ୍ର ଆରମ୍ଭ ଏବଂ ରହଣୀ ଷ୍ଟେସନରେ ସାମୟିକ ପରିବର୍ତ୍ତନ କରାଯାଇଛି। ଅଗଷ୍ଟ 30 ତାରିଖ ଯାଏଁ ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ରେଳ ଷ୍ଟେସନରେ ତୃତୀୟ ଲାଇନ୍ କାମ ଚାଲୁଥିବା ବେଳେ ମଞ୍ଚେଶ୍ୱର ଷ୍ଟେସନର ଲେଆଉଟ୍ ପରିବର୍ତ୍ତନର କାମ ଚାଲିବ, ସେଥିପାଇଁ ପରିବର୍ତ୍ତନ ଯାହା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।